ହ୍ୟାଲୋ ସାଙ୍ଗମାନେ, ମୁଇଁ ପଲେଇ ଆଇଲି ଆଉ ଗୋଟେ ନୂଆ ଭିଡ଼ିଓଟେ ନେଇକିରି, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ମୋର୍ ରେସିପି ସେୟାର କରୁଛେ, ଚୁଡ଼ାର ଉପମା ମୁଇଁ କେନ୍ତା ବନାସି ହେଟା। ତ ଚାଲ ବନାବାର ଆରମ୍ଭ କର୍ମା। ତ ମୁଇଁ ପହିଲେନୁ ଗ୍ୟାସ୍ ଥି କଢ଼େଇ ଆଉ ତେଲ ଗରମ କରି ନେଇଥିଲି, ଆଉ ଦୁଇ ତିନିଟା କଞ୍ଚା ମର୍ଚିକେ ମୁଇଁ ଲମ୍ବା ଲମ୍ବା କାଟିକିରି ତେଲ ଥି ପକେଇଦେଲି। ଆଉ ତାରପରେ ଛୋଟେ ଛୋଟେ ପିଆଜ ଦୁଇଟା କି ତିନିଟା କାଟିଛେଁ, ଯେନ୍ଟା ଲମ୍ବା ଲମ୍ବା ପୁରା ପତଲା ପତଲା କାଟିଛେଁ, ଆଉ ସବୁକେ ପକେଇକିରି ଭଲସେ ଏଇଟାକେ ଭାଜିଦେଲି। ତ ଟିକେ ଜଷ୍ଟ ଭାଜି ହେଇଗଲା ପରେ ମୁଇଁ ତାରପରେ ଦୁଇଟା କି ତିନିଟା ଭୁସୁଙ୍ଗା ପତ୍ରର ପାଖୁଡ଼ା ନେଇଥିଲି, ତାର ପତ୍ର ଗୁରାକେ ପକେଇଦେମି। କାଏଁଥିଲେ କି ଭୁସୁଙ୍ଗା ପତ୍ରର ବାସ୍ନା ବହୁତ ଭଲ୍ ବି ଆଏସି ଆଉ ଫ୍ଲେଭର୍ ବି ବହୁତ ଭଲ୍ ଦେସି। ତାରପରେ ମୁଇଁ ଇନେ ହଳଦୀ ଟିକେ ପକେଇଦେଲି। ହଳଦୀ ପକେଇକିରି ଟିକେ ଲୋ ଫ୍ଲେମ୍ନେ ଛାଡ଼ିଦେଲି, ଟିକେ ଭଲସେ ଭାଜି ହେବା ବୋଲିକିରି, ପିଆଜର ଭଲସେ କଲର୍ ଚେଞ୍ଜ ହେବା ବୋଲିକିରି। ତାରପରେ ପିଆଜର କଲର୍ ଚେଞ୍ଜ ହେଇଗଲା ପରେ ମୁଇଁ ଟିକେ ଜଷ୍ଟ ମଟର ଚନା ଛଡ଼େଇକିରି ରଖିଥିଲି, ସେଟା ବି ପକେଇଦେଲି। କାଏଁଥିଲେ କି ଚୁଡ଼ା ଉପମାନେ ମଟର ଚନା ହଉ କି ବାଦାମ ହଉ କି କାଜୁ କିସମିସ୍ ହଉ, ଯେନ୍ଟା ବି ପକାଇଲେ ବହୁତ ଭଲ୍ ଲାଗ୍ସି। ବାକି ମୁଇଁ ଆଜ୍ ଖାଲି ମଟର ଦେଇକିରି ବନଉଛେଁ। ତାରପରେ ସାଇଡ଼୍ନେ ମୁଇଁ ଚା ବି ବସେଇଛେଁ। ତ ଚା ଥି ଚିନି, ଚାପତି ଯାହା ପକାବାର କଥା ପକେଇକିରି ଏକା ସାଙ୍ଗେ ପୁରା ନାସ୍ତାଟା ଆଜି ସକାଳରୁ ମୁଇଁ ରେଡ଼ି କରିଦେମି। ତ ଇଆଡ଼େ ଦେଖିପାରୁଥିବେ, ମୋର୍ ମଟର ଆଉ ପିଆଜ ଭଲସେ ଭାଜି ହେଇଯାଇଛେ ବେଲେ ମୁଇଁ ଚୁଡ଼ାକେ ଭଲସେ ଧୁଇ ଧୁଆକିରି ମୁଇଁ ପକେଇଦେଲି। ଆଉ ଇଥି ନୁନ୍ ସ୍ୱାଦ ଅନୁସାରେ ପକେଇଦେମି ଆଉ ଚିନି ଟିକେ ପକେଇଦେମି। କାଏଁଥିଲେ କି ଚିନି ପକାଲେ ଟେଷ୍ଟ ବହୁତ ଭଲ୍ ଆଏସି ଆଉ ବହୁତ ଭଲ୍ ବି ଲାଗ୍ସି ଖାଇବାର୍ ଲାଗି। ତ ଇଟାକେ ହାଇ ଫ୍ଲେମ୍ନେ ମୁଇଁ କିଛି 1 ମିନିଟ୍ ଲାଗି ଭଲସେ ମଝି ମଝିନେ ଚଲେଇକିରି ଭଲସେ ଇଟାକେ ଭାଜି ପକାବି। ତ ଇଟାକେ 1 ମିନିଟ୍ ହିଁ ଲାଗ୍ସି। ଭଜା ଭୁଜି କରିଦେଲା ପରେ ପୁରା ମୋର୍ ଚୁଡ଼ା ଉପମା ରେଡ଼ି ହେଇଗଲା। ଆଉ ଇଟା ଖାଇବା ଲାଗି ବି ବହୁତ ଭଲ୍ ଲାଗ୍ସି। ଚାହେ ସନ୍ଧ୍ୟା ଥି ବି ଖାଇଲେ ଚଲବା କି ସକାଲେ ବି ନାସ୍ତା ଥି ବନାଲେ ଚଲସି। ତ ଇଟା ଛୁଆ ଆଉ ବଡ଼ ସବୁ ଲୋକ୍କେ ଭଲ୍ ଲାଗ୍ସି ସାଙ୍ଗମାନେ। ତ ଆପଣମାନେ ନିହାତି ଟ୍ରାଏ କରବେ, ଭଲ୍ ଲାଗ୍ଲା କି ନି ନିହାତି କହେବେ। Thank you.